ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2027 ସୁଦ୍ଧା 12 ମିଲିୟନ ପ୍ରଫେଶନାଲଙ୍କୁ ମିଳିବ ଚାକିରି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭାରତରେ ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଆଗାମୀ ଦିନରେ ପାଖାପାଖି 12 ମିଲିୟନ ଲୋକଙ୍କୁ ଏଥିରେ ନିଯୁକ୍ତି ମିଳିବାକୁ ଯାଉଛି। 2027 ସୁଦ୍ଧା 3 ମିଲିୟନ ଯୋଗ୍ୟ ବ୍ୟକ୍ତିଙ୍କୁ ସିଧାସଳଖ ନିଯୁକ୍ତି ଦିଆଯିବାର ଯୋଜନା ଥିବାବେଳେ 9 ମିଲିୟନ ବ୍ୟକ୍ତିଙ୍କୁ ପରୋକ୍ଷ ଭାବେ ଚାକିରି ମିଳିବ। ସିଧାସଳଖ ନିଯୁକ୍ତି ପାଇବାକୁ ଥିବା ଯୋଗ୍ୟ ବ୍ୟକ୍ତିମାନେ ହେଲେ 1 ନିୟୁତ ଇଞ୍ଜିନିୟର ଏବଂ 2 ମିଲିୟନ ଆଇଟିଆଇ ପ୍ରଫେସନାଲ। ସେହିପରି ଏଆଇ, ଏମ୍ଏଲ୍, ଡାଟା ସାଇନ୍ସ ଫିଲ୍ଡରେ 0.2 ମିଲିୟନ ଲୋକଙ୍କୁ ଚାକିରି ଦିଆଯିବ। 2030 ସୁଦ୍ଧା ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂରେ 500 ବିଲିୟନ ଡଲାରର ଟାର୍ଗେଟ ରଖୁଥିବା ବେଳେ ଏହାକୁ ପୂରା କରିବା ପାଇଁ ମାନବ ସମ୍ବଳର ଆବଶ୍ୟକତା ପଡ଼ିବ। ବର୍ତ୍ତମାନ ସମୟରେ ଘରୋଇ ଉତ୍ପାଦ 101 ବିଲିୟନ ଡଲାର ଥିବାବେଳେ ନିଜ ଟାର୍ଗେଟକୁ ପୂରା କରିବା ପାଇଁ 400 ବିଲିୟନ ଡଲାର ଅଧିକ ଉତ୍ପାଦନ କରିବାକୁ ପଡ଼ିବ ଭାରତକୁ। ଦେଶରେ ଉତ୍ପାଦ ହେଉଥିବା ଘରୋଇ ପ୍ରଡକ୍ଟରେ 43% ରହିଛି ମୋବାଇଲ ଫୋନ୍, ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରୋନିକ୍ସ ରହିଛି 12% ଏବଂ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ 11% ଉତ୍ପାଦନ ହେଉଛି। ସେହିପରି ଅଟୋ ଇଲେକ୍ଟ୍ରୋନିକ୍ସ, ଏଲ୍ଇଡି ଲାଇଟିଂ ଏବଂ ପିସିବିଏ ଉତ୍ପାଦନ ମଧ୍ୟ କରାଯାଉଛି। ଭାରତୀୟ ଇଲେକ୍ଟ୍ରୋନିକ୍ସ ସେକ୍ଟରର ଭ୍ୟାଲ୍ୟୁ ହେଉଛି 101 ବିଲିୟନ ଡଲାର, ଯାହା ସାରା ବିଶ୍ୱରେ ମୋଟ ଇଲେକ୍ଟ୍ରୋନିକ୍ସ ଉତ୍ପାଦନର 3.3% ବୋଲି କହିଛନ୍ତି TeamLease Degree Apprenticeship Chief Strategy Officer Sumit Kumar. ଲୋକଙ୍କୁ ନିଯୁକ୍ତି ସୁଯୋଗ ଦିଆଯିବା ଦ୍ୱାରା ପ୍ରଡକ୍ଟିଭିଟି ମଧ୍ୟ ବୃଦ୍ଧି ପାଇବ। ଏଥିସହ ଭାରତୀୟ electronics sector world electronics hub ପାଇଁ ଯେଉଁ ସ୍ୱପ୍ନ ଦେଖିଛି ଦେଶ, ତାହା ପୂରା ହେବ ବୋଲି କହିଛନ୍ତି କୁମାର। ଆଜିର ଦିନରେ ଆଇଟିଆଇ କଲେଜରେ 51% ପିଲା ନାମ ଲେଖାଉଛନ୍ତି। କଲେଜଗୁଡ଼ିକର ସହବନ୍ଧିତାରେ କମ୍ପାନୀଗୁଡ଼ିକ ନିଯୁକ୍ତି ସୁଯୋଗ ଦେବାର ପ୍ରତିଶ୍ରୁତି ଦେଲେ ମିଳିତ ଭାବେ କାମ କରି ଆଇଟିଆଇ ପାଇଁ ପିଲାଙ୍କର ଆଗ୍ରହ ବଢ଼ିବ ଏବଂ ସେମାନେ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସୁବିଧା ପାଇବେ। ଭାରତରେ ପ୍ରଚଳିତ Make in India, National Electronics Policy, PLI scheme ଏବଂ ଡିଜିଟାଲ ଇଣ୍ଡିଆ ଦ୍ୱାରା ଆଗାମୀ ଦିନରେ ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ଗ୍ରୋଥ ହେବ ବୋଲି TeamLease Degree Apprenticeship CEO AR Ramesh କହିଛନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।